ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ସରିଛି ପ୍ରଚାର। ବାକି ଥିବା ନିର୍ବାଚନ ଲାଗି ସବୁ ରାଜନୈତିକ ଦଳ କରୁଛନ୍ତି ଜୋରଦାର ପ୍ରଚାର। କିନ୍ତୁ ଏଭଳି ମାହୋଲ ଭିତରେ ଓଡ଼ିଶା କଂଗ୍ରେସ ପଡ଼ିଛି ଭାରି ଚିନ୍ତାରେ। ଆସନ୍ତା ନିର୍ବାଚନ ପାଇଁ ବାରବାଟୀ କଟକ କଂଗ୍ରେସକୁ ଚିନ୍ତା ଘାରିଛି। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ଜାମିନକୁ ସୁପ୍ରିମକୋର୍ଟ ମଞ୍ଜୁର କରିଛନ୍ତି। ହେଲେ ନିମ୍ନ ଅଦାଲତ ରାୟ ନେଇ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ ଦେଇନାହାନ୍ତି। ଯଦି ମୋକିମ ନିର୍ବାଚନ ନ ଲଢ଼ନ୍ତି, ତାହେଲେ ତାଙ୍କ ସ୍ଥାନରେ କିଏ ଲଢ଼ିବେ, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବାପାଙ୍କ ସ୍ଥାନରେ ଝିଅ ସୋଫିଆ ଫିରଦୋସ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଏବେ କୁହାଯାଉଛି। ଦଳୀୟ କର୍ମୀଙ୍କ ସହ ବୈଠକରେ ଏନେଇ ସହମତି ମଧ୍ୟ ହୋଇଥିବା କୁଆଡ଼େ କୁହାଯାଉଛି। କଂଗ୍ରେସର ବିଭିନ୍ନ କର୍ମକର୍ତ୍ତା ଓ କର୍ପୋରେଟରଙ୍କ ସହିତ ସୋଫିଆ ଏକାଠି ହେବା ସହିତ ପରବର୍ତ୍ତିତ ସ୍ଥିତିରେ ତାଙ୍କ ପାଇଁ ସୃଷ୍ଟି ହେଉଥିବା ଆହ୍ୱାନକୁ ସେ ଗ୍ରହଣ କରିବାକୁ ପ୍ରସ୍ତୁତ ବୋଲି ସୋଫିଆ କହିଛନ୍ତି। କଂଗ୍ରେସ ନେତୃବୃନ୍ଦ ଯଦି ତାଙ୍କ ଉପରେ ଆସ୍ଥା ରଖି ସୁଯୋଗ ଦିଅନ୍ତି, ତେବେ ସେ ବାରବାଟୀ କଟକରୁ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ସୋଫିଆ କହିଛନ୍ତି। ତାଙ୍କ ବାପା ମହମ୍ମଦ ମୋକିମଙ୍କ ସହିତ ସେ ପୂର୍ବରୁ ନିର୍ବାଚନ ପ୍ରଚାର କରିଛନ୍ତି। ଲୋକଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ରହିଆସିଛନ୍ତି। ରାଜନୀତି ତାଙ୍କ ପାଇଁ ନୂଆ ନୁହେଁ। 2014 ଓ 2019 ନିର୍ବାଚନରେ ବାପାଙ୍କ ସହ ନିର୍ବାଚନ ପ୍ରଚାରରେ ପ୍ରତ୍ୟକ୍ଷ ଭାବେ ସାମିଲ ଥିଲେ ସୋଫିଆ। ବିଶେଷ କରି ଯୁବ ତଥା ମହିଳା ଭୋଟରମାନଙ୍କୁ ନେଇ ବୈଠକ କରିବାଠାରୁ ଆରମ୍ଭ କରି ମୋକିମଙ୍କ ପାଇଁ ନିର୍ବାଚନ ରଣନୀତି ପ୍ରସ୍ତୁତିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି ସୋଫିଆ। ବର୍ତ୍ତମାନ ବାପାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ମେଟ୍ରୋ ଗ୍ରୁପ୍ ନିର୍ଦ୍ଦେଶିକା ଅଛନ୍ତି ଝିଅ ସୋଫିଆ ଫିରଦୋସ। ମଙ୍ଗଳବାର ଓଆରଏଚ୍ଡିସି ଦୁର୍ନୀତି ମାମଲାରେ 3 ବର୍ଷ ଦଣ୍ଡାଦେଶ ଉପରେ ରହିତାଦେଶ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ଫଳରେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ ମୋକିମ। ତେଣୁ ତାଙ୍କ ସ୍ଥାନରେ ମୋକିମଙ୍କ ଝିଅଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛନ୍ତି କଟକ ବାରବାଟିର କଂଗ୍ରେସ କର୍ମୀ। ଆଉ ବର୍ତ୍ତମାନ କୁହାଯାଉଛି, କୁଆଡ଼େ ସୋଫିଆ ପ୍ରାର୍ଥୀ ହେବାକୁ କେବଳ କଂଗ୍ରେସ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ କରାଯାଇଛି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।